ବ୍ରେକ୍ ଫେଲ୍ ଯୋଗୁଁ ଭାରସାମ୍ୟ ହରାଇ ଘାଟି ତଳକୁ ଖସିଲା ପିଆଜ ବୋଝେଇ ଟ୍ରକ୍। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦ୍ୱାରାଶୁଣୀ ଘାଟିରେ ଦୁର୍ଘଟଣା। ହେଲ୍ପର ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଙ୍ଗିରିପୋଷି ପୋଲିସ ତଦନ୍ତ କରୁଛି। ପାନୀୟ ଜଳ ସମସ୍ୟାର ସମାଧାନ ଦାବିରେ ରାସ୍ତାରୋକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଖର୍ଦ୍ଦା ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉନାହିଁ। ତିନିଟି ନଳକୂପ ପ୍ରାୟ 10 ଦିନ ହେବ ଅଚଳ। ବହୁବାର ଅଭିଯୋଗ ପରେ ବି ମରାମତି କରାଯାଉନାହିଁ। ଏନେଇ ଗାଁର ମହିଳାମାନେ ହଳଦିଆଗୋଡ଼ା ପାଟକୁରା ରାସ୍ତାର ତାଳସଙ୍ଗା ନିକଟରେ ରାସ୍ତାରୋକ କରିଛନ୍ତି। ପାଟକୁରା ଥାନା ପୋଲିସ ମହିଳାଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଗଜପତି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ କ୍ଷତିଗ୍ରସ୍ତ କ୍ଷୁଦ୍ର ଚାଷୀ। ଛେଳିଗଡ଼ ପ୍ରକଳ୍ପ ନିର୍ମାଣରେ କ୍ଷତିଗ୍ରସ୍ତ କ୍ଷୁଦ୍ର ଚାଷୀ, ବ୍ୟବସାୟୀ ଓ ପଶୁପାଳନ କରି ଜୀବିକା ନିର୍ବାହ କରୁଥିବା ଲୋକେ ଥଇଥାନ ଦାବି କରିଛନ୍ତି। ଏନେଇ କ୍ଷତିଗ୍ରସ୍ତମାନେ ପାରଳାଖେମୁଣ୍ଡିସ୍ଥିତ ଷ୍ଟାଡିୟମ ଛକରୁ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦୁଇ ଦଫା ଦାବିପତ୍ର ପ୍ରଦାନ କରିଛନ୍ତି।
ଆମ ଗାଁକୁ 5-6 ଖଣ୍ଡ ଗାଁ, ପ୍ରାୟ 1000-1200 ପରିବାରଙ୍କୁ ବିସ୍ଥାପିତ କରିଛନ୍ତି ଡ୍ୟାମ୍ ପାଇଁ ବୋଲି। ସେମାନଙ୍କୁ କ୍ଷତିପୂରଣ ଦେଇ ସେମାନଙ୍କ ପାଇଁ ସବୁ ଥଇଥାନ କଲେ। କିନ୍ତୁ ସେମାନଙ୍କ ଉପରେ ଆମେ ଯେଉଁ ନିର୍ଭର କରି ଚଳୁଥିଲୁ, ସେ ବ୍ୟବସାୟ ପତ୍ର ଆମର ସବୁ ବୁଡ଼ିବାକୁ ବସିଲାଣି। ତେଣୁକରି ଆମେ ତ ବ୍ୟବସାୟ ନଥିଲେ ତ ଆମେ ଚଳିପାରୁନୁ। ଆମକୁ ମଧ୍ୟ ସେଥିରେ ସାମିଲ କରାଯାଉ, କ୍ଷତିପୂରଣ ଦିଆଯାଉ, ବାସଗୃହ, ବ୍ୟବସାୟ ପାଇଁ ବାସଗୃହ ଦିଆଯାଉ।
ପରିବା ଓ ବିଭିନ୍ନ ସାମଗ୍ରୀ ନେଇ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳକୁ ଯାଉଥିବା ଏକ ଆଇଚର ଗାଡ଼ି ଜବତ। ଗାଡ଼ି ଭିତରେ ଗୋମାଂସ ଚାଲାଣ ହେଉଥିବା ସନ୍ଦେହରେ ଗାଡ଼ିକୁ ଜବତ କରିବା ସହ ଯାଞ୍ଚ କରିଛି ପାରାଦୀପ ଆଦର୍ଶ ଥାନା ପୋଲିସ।
4 ନମ୍ବର ପାରାଦୀପ ପୋର୍ଟ 4 ନମ୍ବର ଗେଟ୍ ଆଗରେ ଗୋଟେ ଗୋରୁ ମାଂସ ବୋଝେଇ ଗାଡ଼ି ଥୁଆ ହେଇଛି। ତ ଆମେ ଯେତେବେଳେ ସେଠି ଆସି ପହଞ୍ଚି ଫାଷ୍ଟ ପାରାଦୀପ ପୋଲିସକୁ ଆମେ ଇନଫର୍ମ କଲୁ ଯେ ସାର୍, ସେଠି ଗୋଟେ ଗୋରୁ ଗାଡ଼ି ଥୁଆ, ଗୋରୁ ଗାଡ଼ି ମାଂସ ଥୁଆ ହେଇଛି। ଏଇଟା ଆଗରୁ ଇନଫର୍ମେସନ୍ ଯାଇନି, ଏବେ କିନ୍ତୁ ଯିବ। ଏବେ ପାରାଦୀପ ପର୍ଯ୍ୟନ୍ତ ପୁରା ଆକ୍ଟିଭ୍ ଅଛି, ଏସବୁ ଜିନିଷରେ ପୁରା ଆକ୍ଟିଭ୍ ଅଛି ଯେ ଏସବୁ ଜିନିଷ କିନ୍ତୁ ଚାଲାଣ, ଗୋରୁ ମାଂସ ଚାଲାଣ କେଉଁଠିକି ନ ହେବା ପାଇଁ ଆମେ ପୁରା ଆକ୍ଟିଭ୍ ଅଛୁ।
ବନ୍ଧା ହେଲେ ଦୁଇ ଚୋର। ନୀଳଗିରି ଥାନା ବାଉଁଶବଣିଆ ପଞ୍ଚାୟତ ପଣ୍ଡିତ ସାହି ଗାଁକୁ ଗାଁ ବିଛାଯାଇଥିବା ପାଣି ପାଇପ୍ ଚାବି ଚୋରି କରିବାକୁ ଆସିଥିବା ବେଳେ ଧରାପଡ଼ିଛନ୍ତି ଚୋର। ଗାଁ ଲୋକେ ଚୋରଙ୍କୁ ଧରି ପୋଲିସର ଜିମା ଦେଇଥିଲେ। ଚଳନ୍ତା ଟ୍ରେନ୍ରେ ଚୋରି କରୁଥିବା ଦୁଇ ମହିଳା ଲୁଟେରା ଅଟକ। ପଶ୍ଚିମବଙ୍ଗ ଅଞ୍ଚଳର ଦୁଇ ମହିଳା ଚୋରଙ୍କୁ କାବୁ କରି ସୋର ପୋଲିସକୁ ହସ୍ତାନ୍ତର କରିଛନ୍ତି ଯାତ୍ରୀ। ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମହାବିଦ୍ୟାଳୟରେ ନୂଆ ଓ ଛାତ୍ରବୃତ୍ତି ବିତରଣ କର୍ମଶାଳା ଅନୁଷ୍ଠିତ। ଏଥିରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ଛାତ୍ରଙ୍କ ଆକାଉଣ୍ଟରେ 9,000 ଓ ଛାତ୍ରୀଙ୍କ ଆକାଉଣ୍ଟରେ 10,000 ଛାତ୍ରବୃତ୍ତି ପ୍ରଦାନ କରାଯାଇଛି।
ଛାତ୍ରଛାତ୍ରୀଙ୍କୁ ଆଜି ନୂଆ ଓ ସ୍କଲାରସିପ୍, ପ୍ରାୟ 2000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଆମେ ସ୍କଲାରସିପ୍ ବଣ୍ଟନ କଲୁ, ଯାହାଫଳରେ ପ୍ରତ୍ୟେକ ଝିଅମାନେ 10,000 ଟଙ୍କା ଅନ୍ ସ୍ପଟ୍ ପାଇଲେ, ରିସିଭ୍ କଲେ ଆକାଉଣ୍ଟକୁ, ଏବଂ ପୁଅମାନେ 9,000 ଟଙ୍କା ରିସିଭ୍ କଲେ।
ଯେଉଁ ପଢ଼ିବା ପାଇଁ ଯେଉଁ ନୂତନ ଛାତ୍ରବୃତ୍ତି ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କୁ ମୋ ତରଫରୁ ଏବଂ ଆମ କଲେଜ ତରଫ, ମାର୍ଶାଘାଇ ମହାବିଦ୍ୟାଳୟ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। 10,000 ଟଙ୍କା ଆସିଛି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବଲାଙ୍ଗୀର ଜିଲ୍ଲା ପାଟଲାଗଡ଼ରେ ପହଞ୍ଚିଲା ଗଙ୍ଗାଧର ମେହେର ଜ୍ୟୋତିରଥ। ଆସନ୍ତା ଏପ୍ରିଲ 27ରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 100ତମ ଜନ୍ମ ଜୟନ୍ତୀ ନିମନ୍ତେ ଜ୍ୟୋତିରଥ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ବୁଲୁଛି। ପାଟନାଗଡ଼ ବିଧାୟକ ସରୋଜ ମେହେର, ଭୁଲିଆ ସମାଜର ସମସ୍ତ କର୍ମକର୍ତ୍ତା ଓ ଗଙ୍ଗାଧର ପ୍ରେମୀ ସାମିଲ ହୋଇ ଗଙ୍ଗାଧର ପାର୍କକୁ ଆସି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
100 ବର୍ଷ ପୂର୍ତ୍ତି ମହାସଭା ଉପଲକ୍ଷେ ଆଜି ଗଙ୍ଗାଧର ଦୀପଟା ଆମର ପଶ୍ଚିମ ଓଡ଼ିଶା ସବୁ ଆମର ନିର୍ବାଚନ ମଣ୍ଡଳୀ ଯେନ୍ ଗାଁ ମାନକେ ଆମର ମେହେର ସମାଜ ରହୁଛୁ, ସବୁ ଜାଗାରେ ଆଜି ସେ ରଥଟା ବୁଲୁଛେ। ଆର୍ ଆପଣ ଜାଣିଥିବେ ଯେ ଦୀର୍ଘ 100 ବର୍ଷ ଆଗରୁ 2024 ମାର୍ଚ୍ଚ 26, 27, 28 ବୋଧେ 3 ଦିନ ମହାସଭା ହେଇଥିଲା ବରପାଲିରେ। ଗଙ୍ଗାଧର ମେହେର ସ୍ୱଭାବ କବି ସେ କାର୍ଯ୍ୟକ୍ରମଟା କରିଥିଲେ, ଯେମିତିକି ହଜାର ହଜାର ସଂଖ୍ୟାର ଭୁଲିଆ ସମାଜ, ମେହେର ସମାଜ ସେଥିରେ ଯୋଗଦାନ କରିଥିଲେ।
ମାଲକାନଗିରି ଜିଲ୍ଲା କାଲିମେଳା ପଞ୍ଚାୟତ ଅଫିସରୁ ତାଲା ଭାଙ୍ଗି ଚୋରି ଉଦ୍ୟମ। 30ଟି ସିଲିଣ୍ଡର, 700ଟି ଲୁହା ଜିନିଷ ଚୋରି ହୋଇଥିବା ଥାନାରେ ଏତଲା ଦେଲେ କନିଷ୍ଠ ଯନ୍ତ୍ରୀ ସୁକୁମାର ପ୍ରଧାନ। ଚୋରି ଉଦ୍ୟମରେ 7 ଅନ୍ତରାଜ୍ୟ ମହିଳାଙ୍କୁ କୋର୍ଟ ଚାଲାଣ କରିଛି କାଲିମେଳା ପୋଲିସ। ମୟୂରଭଞ୍ଜ ଜିଲ୍ଲା ଉଦଳା 9 ନମ୍ବର ୱାର୍ଡରେ ବଡ଼ାମଶାଳ ଗୃହ ଉଦ୍ଘାଟିତ। ମନ୍ତ୍ରୀ ସୁଦାମ ମାର୍ଣ୍ଡି ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଲେ ବାଥୁଡ଼ି ପରିବାର। ମହିଳାମାନେ ସ୍ଥାନୀୟ ଜଳାଶୟରୁ କଳସ ଶୋଭାଯାତ୍ରା ସହ ରୀତିନୀତି ଅନୁଯାୟୀ ଇଷ୍ଟଦେବତା ବଡ଼ାମଙ୍କୁ ପୂଜାର୍ଚ୍ଚନା କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମର ପରମ୍ପରା, ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ବା ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ଆଜି ଆମେ ଏଠାରେ ସମସ୍ତ ମା ଭଉଣୀ, ଆମ ଜାତିର ମଉସା ମାଉସୀଠୁ ଆରମ୍ଭ କରି ଗୁରୁଜନ ସମସ୍ତେ ଆଜି ଆମେ ଏଠାରେ ଆଜି ବରାମର ସ୍ଥାପନ କରିଛୁ।
ତାଳଚେର ବିଜେଡି ପକ୍ଷରୁ ପ୍ରଜାମଣ୍ଡଳ ଭବନ ପରିସରରେ ଧନ୍ୟବାଦ ସଭା ଅନୁଷ୍ଠିତ। ସଭାରେ ଅତିଥି ଭାବେ ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଓ ବିଜେଡିର ମହାସଚିବ ଏଲିନା ଦାସଙ୍କ ସମେତ ଢେଙ୍କାନାଳ ସାଂସଦ ଓ ତାଳଚେର ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା ପ୍ରାପ୍ତି ନିମନ୍ତେ ବିଭିନ୍ନ ପ୍ରକାର ଯୋଜନା ସହ ଛାତ୍ରବୃତ୍ତି ପ୍ରଦାନ ସହ ବିଭିନ୍ନ ପ୍ରକାର ଉନ୍ନତିମୂଳକ ଯୋଜନା କାର୍ଯ୍ୟକାରୀ କରିଥିବାରୁ ଧନ୍ୟବାଦ ଅର୍ପଣ କରାଯାଇଛି।
ବିଶାଳ ରାଲି, ଏତେ ବଡ଼ 5000 ଯୁବକ ଛାତ୍ର ସାମିଲ ହେଇକି ଗୋଟେ ରାଲି କରିଥିଲେ। ଏଥିରୁ ଜଣାପଡୁଛି ବ୍ରଜବାବୁଙ୍କ ପ୍ରତି ଲୋକଙ୍କର କେତେ ଭଲ ପାଇବା ରହିଛି।
ଏବେ ବହୁତ ବଡ଼ ବଡ଼ କମ୍ପାନୀ ମାନେ ଓଡ଼ିଶା ଆସିବା ଆରମ୍ଭ କଲେଣି। ବହୁତ ବଡ଼ ବଡ଼ କମ୍ପାନୀ ମାନେ ଏଠି ତାଙ୍କର ଏଷ୍ଟାବ୍ଲିଶ କଲେଣି। ଆଗକୁ ବହୁତ ନିଯୁକ୍ତି ସୁଯୋଗ ଆପଣ ଦେଖୁଥିବେ। ଆଗରୁ ତିନୋଟି ମେଡ଼ିକାଲ କଲେଜ ଥିଲା, ଆଜି 12ଟି ମେଡ଼ିକାଲ କଲେଜ ଓଡ଼ିଶାରେ ହେଇଗଲାଣି।
କାର୍ଯ୍ୟକ୍ରମ ଆଜି ଲୋକମାନଙ୍କ ପାଇଁ କରିଥିବାରୁ ଯୁବ ଛାତ୍ର ଉଭୟଙ୍କ ତରଫରୁ ଆଜି ଧନ୍ୟବାଦ ସଭା ଆଜି ଅନୁଷ୍ଠିତ ହେଇଛି, ଏକ ଅଭିନବ କାର୍ଯ୍ୟକ୍ରମ।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉଦଳା ପିପିସି ସେଣ୍ଟର, ବସ୍ଷ୍ଟାଣ୍ଡ ଓ ଅଙ୍ଗନବାଡ଼ିରେ 5 ବର୍ଷର ମୋଟ 889 ଜଣ ଶିଶୁଙ୍କୁ ପୋଲିଓ ଦିଆଯାଇଛି। କଂଗ୍ରେସରେ ସାମିଲ 50ରୁ ଅଧିକ ପରିବାର। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପିରହାଟ କାନପୁରରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ। ସଭାରେ ତିହିଡ଼ି ବ୍ଲକ କଂଗ୍ରେସ ସଭାପତିଙ୍କ ସମେତ ବରିଷ୍ଠ କଂଗ୍ରେସ ନେତାମାନେ ଉପସ୍ଥିତ ଥିଲେ। ବିଜେଡି ଓ ବିଜେପି ଛାଡ଼ି କଂଗ୍ରେସରେ ସାମିଲ 50ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଦଳକୁ ସ୍ୱାଗତ କରାଯାଇଛି।
60 ପରିବାର ଆଜି ଅନ୍ୟ ଦଳ ବିଜେଡି ଦଳକୁ ତ୍ୟାଗ କରିକି ଆଜି କଂଗ୍ରେସରେ ଆଜି ସାମିଲ ହେଇଛନ୍ତି। ତେଣୁ ଏଟା ଗୋଟେ କଂଗ୍ରେସ ପାଇଁ ଶୁଭ ସୂଚନା। ଆଜି ଆମର ଯେଉଁ ଦିଗମ୍ବର ଦାସ ଏବଂ ଅମିୟ ମହାପାତ୍ର ତାଙ୍କ ନେତୃତ୍ୱକୁ ଭଲ ପାଇ ଏବଂ ନେତୃତ୍ୱକୁ ଭରସା ବିଶ୍ୱାସ ରଖି ଆଜି ସେମାନେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଆମ ଦଳର ସାମିଲ ହେଇଛନ୍ତି।
ନୂଆପଡ଼ା ଜିଲ୍ଲା ପୋଲିସ ପଡ଼ିଆ ନିକଟରେ ସାମ୍ବାଦିକ ସଂଘର ନୂତନ ଭବନ ନିର୍ମାଣ ପାଇଁ ଶିଳାନ୍ୟାସ। ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ଓ ସଂଯୋଜନା ବିଭାଗ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ଗତ କିଛିଦିନ ତଳେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଏହି ଭବନ ନିର୍ମାଣ ପାଇଁ ଆବେଦନ କରାଯାଇଥିଲା।
ଶିଳାନ୍ୟାସ ଉତ୍ସବ, ଏହି ଉତ୍ସବରେ ରାଜ୍ୟ ସରକାରଙ୍କ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ଥିଲେ। ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆମର ସବୁ ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଉ ନିହାତି ଭାବରେ ଶିଳାନ୍ୟାସ ହେଇଛି। ଆଗାମୀ ଦିନରେ ସେ ଯେ ମହାନ ଗୋଟେ ବିରାଟ କାୟା ରୂପ ନେବ ଆମର ସାମ୍ବାଦିକ ଭବନର, ଯାନ ଭବନର।
ଗୋଟେ ଜିଲ୍ଲା ସ୍ତରୀୟ ଗୋଟେ ଭବନ ନିର୍ମାଣ କରିବା ପାଇଁ ତ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟକୁ, ଯିଏକି ଆମର ନିବେଦନ ରକ୍ଷା କରି 4 ଡିସମିଲ ଜାଗା ଆଜି ଭବନ ନିର୍ମାଣ କରିବା ପାଇଁ ଯାନକୁ ଆଲଟ୍ କରିଛନ୍।
ବୋଲଗଡ଼ ବ୍ଲକ କଂଗ୍ରେସର ସ୍ଥିତି ପରଖିଲେ ଓଡ଼ିଶାର ସହପ୍ରଭାରୀ ଭାବେ ନିଯୁକ୍ତ ଏଆଇସିସି ସମ୍ପାଦକ ସେହନବାଜ ଚୌଧୁରୀ। ତାଙ୍କୁ ସ୍ଥାନୀୟ କଂଗ୍ରେସ କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ କଂଗ୍ରେସ କର୍ମୀଙ୍କ ସହ ବିଭିନ୍ନ ଦିଗ ନେଇ ସେ ଆଲୋଚନା କରିଥିଲେ। ଆନନ୍ଦପୁରରେ ଲାଇନମ୍ୟାନ୍ ଦିବସ ପାଳିତ। ଟିପିଏନ୍ଓଡିଏଲ୍ ପକ୍ଷରୁ ଜାତୀୟ ସୁରକ୍ଷା ସପ୍ତାହ ଦିବସ 2024 ଉପଲକ୍ଷେ ଲାଇନମ୍ୟାନ୍ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଉପଖଣ୍ଡ ସ୍ତରୀୟ ସମସ୍ତ ଲାଇନମ୍ୟାନଙ୍କ ପକ୍ଷରୁ ଏକ ରାଲି ବାହାରି ଆନନ୍ଦପୁର ଡିଭିଜନ କାର୍ଯ୍ୟାଳୟରୁ ଘସିପୁରା ବଜାର ପର୍ଯ୍ୟନ୍ତ ଯାଇ ଲୋକଙ୍କୁ ସଚେତନ କରାଯାଇଛି।
ନ୍ୟାସନାଲ ସେଫ୍ଟି ୱିକ୍ର ପ୍ରଥମ ଦିନକୁ ଆମେ ଲାଇନମ୍ୟାନ୍ସ ଡେ ଆକାରରେ ଆମେ ଆମ ସଂସ୍ଥା ଟିପିଏନ୍ଓଡିଏଲ୍ ତରଫରୁ ପାଳନ କରାଯାଇଥାଏ। ଏହାର ଉଦ୍ଦେଶ୍ୟ ହେଉଛି କି ଆମେ ସମସ୍ତ ସୁରକ୍ଷା, ଆମେ ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଅଛନ୍ତି, ଲାଇନମ୍ୟାନ୍ ଅଛନ୍ତି, ସେମାନେ କିଭଳି ସୁରକ୍ଷା ସହିତ ନିଜ କାର୍ଯ୍ୟ କରିବେ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ବୋଡ଼କଠାରେ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଥମେ ସଚେତନତା ଶୋଭାଯାତ୍ରା ପଞ୍ଚାୟତ କାର୍ଯ୍ୟାଳୟରୁ ବାହାରି ବଜାର ପରିକ୍ରମା କରିଥିଲା। ପରେ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର କମଳାକାନ୍ତ ସ୍ୱାଇଁ, ପ୍ରଧାନ ଶିକ୍ଷକ ବୈକୁଣ୍ଠନାଥ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ପ୍ରଣୟନ କରିବ, ତାକୁ ଆମେ ବାଛିବା। ଦୁର୍ଭାଗ୍ୟର କଥା, କିଛି ନାଗରିକ ଭୋଟ ଦେବାକୁ ଯାଉନାହାନ୍ତି। ସେ ଜାଣିପାରୁନାହାନ୍ତି ଯେ ଚାଷୀ ହୁଡ଼ିଲେ ବରଷେ, ଭୋଟର ହୁଡ଼ିଲେ 5 ବର୍ଷ।
ତ ବହୁ ସଂଖ୍ୟାରେ ସେମାନେ ଜଏନ୍ କରିଥିଲେ ଏବଂ ବହୁତ ସେମାନେ ଆଗ୍ରହ ପ୍ରକାଶ କରୁଥିଲେ ଭୋଟ ବିଷୟରେ ଜାଣିବା ପାଇଁ। ଶୁଭମ ଏନଜିଓ ତରଫରୁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି ସମସ୍ତଙ୍କୁ ଜାଣିବା ପାଇଁ, ଏଇଟା ମୁଁ ତାଙ୍କର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରକୁ ସବ୍ ଡିଭିଜନ ଘୋଷଣା ଦାବିରେ ଲକ୍ଷ୍ମୀପୁର ବନ୍ଦ ଡାକରା। ଲକ୍ଷ୍ମୀପୁର ବିକାଶ ପରିଷଦ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। 326 ନମ୍ବର ଜାତୀୟ ରାଜପଥ ଉପରେ ରାସ୍ତା ଅବରୋଧ କରି ଟାୟାର ଜାଳି ଧାରଣା ଦେଇଥିବା ସହ ପ୍ରତିବାଦ କରୁଛନ୍ତି। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ପଲ୍ସ ପୋଲିଓ ଟିକାଦାନ କାର୍ଯ୍ୟକ୍ରମ। ଜିଲ୍ଲାପାଳ ପାରୁଲ ପଟାୱାରୀ ଟିକାଦାନର ଶୁଭ ଉଦ୍ଘାଟନ କରିଥିଲେ। ଜନ୍ମରୁ 5 ବର୍ଷର ଶିଶୁଙ୍କୁ ପୋଲିଓ ବୁନ୍ଦା ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ବଳଙ୍ଗାଠାରୁ ମାଥିପୋଟଳି ପର୍ଯ୍ୟନ୍ତ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟ ଅତିଥି ଭାବେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 4,80,97,536 ଟଙ୍କା ଅଟକଳ ମୂଲ୍ୟରେ ରାସ୍ତା ନିର୍ମାଣ କରାଯିବ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତାର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ରୋଡ ଟୁ ମାଧିପୋଟଳି ରୋଡ, ଯେଉଁଟାକି RD department ଅଣ୍ଡରରେ, ସେଇ ରାସ୍ତାର ମଧ୍ୟ ଶୁଭ ଦିଆଯାଇଛି। ତାର ମଧ୍ୟ କାର୍ଯ୍ୟ ବର୍ଷେ ଭିତରେ ସାରିବାର ସରକାରଙ୍କର ତଥ୍ୟ ଯାହା ରହିଛି ଆମ ପାଖରେ ଏବଂ ପାଖାପାଖି 4 କୋଟି 20 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ ଭ୍ୟାଲ୍ୟୁ ରହିଛି। ଏବଂ ନିଶ୍ଚିତ ରୂପେ ଆମର ଯେଉଁ ଏଇ 24 ନମ୍ବର ଜୋନ୍ର ଦୀର୍ଘ ଦିନ ଧରି ଯେଉଁ ଦାବି ଥିଲା, ଏହା ପୂରଣ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5Tର ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ ଦେଉଛି।
ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟ୍ରମା କେୟାର ସେଣ୍ଟର ଉଦ୍ଘାଟିତ। ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ, ଜିଲ୍ଲାପାଳ ଆବୋଲି ସୁନୀଲ ନରଭାଣେ, ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ଉନ୍ନତ ଚିକିତ୍ସା ଉପକରଣ ସ୍ଥାପନ କରାଯାଇଛି।
CSR ଫଣ୍ଡରୁ ଆରାଉଣ୍ଡ 3.5 କ୍ରୋର୍ସ ସେମାନେ ଦେଇଥିଲେ ଆଉ ସେ ଫଣ୍ଡରୁ Department of Health and Family Welfare, Government of Odisha, ସେମାନେ ଯେମିତି ଡିଜାଇନ୍ କରିକି ଆମକୁ ଦେଇଥିଲେ ମଡ୍ୟୁଲାର OT ICU, ସେ ଡିଜାଇନକୁ ନେଇକି ଆମେ DHHର ହିଁ ଗୋଟେ ପାର୍ଟକୁ ଟ୍ରମା କେୟାର ସେଣ୍ଟର ହିସାବରେ କରିଥିଲୁ ଆଉ ଆଜି ତାର କାମ କମ୍ପ୍ଲିଟ୍ ହେଇଯାଇଛି।
ବୋଲଗଡ଼ ପାଟବନ୍ଧ ଗାଁର ପ୍ରସିଦ୍ଧ ଠାକୁର ପଶ୍ଚିମେଶ୍ୱର ମହାଦେବଙ୍କ ପୀଠରେ 4 ଦିନ ଧରି ଷଷ୍ଠ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ପାଟବନ୍ଧ ଗ୍ରାମ ସମେତ ଆଖପାଖ ଜରିପଡ଼ା, ପୋଡ଼ପାଟଣା, ଖଲିକୋଟ ଆଦି ଗ୍ରାମର ଶତାଧିକ ଶ୍ରଦ୍ଧାଳୁ କଳସ ଶୋଭାଯାତ୍ରା କରିଥିଲେ। ଏହି ଅବସରରେ ପ୍ରତ୍ୟେକ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭାଗବତ ସଂକୀର୍ତ୍ତନ, ରାମନାଟକ ପରିବେଷଣ କରାଯାଉଛି। ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳିସ୍ଥିତ ଧଉଳି ଗାର୍ଡେନ ପରିସରରେ ଉତ୍କଳ ଜୟଦେବ ଫାଉଣ୍ଡେସନ ପକ୍ଷରୁ ଉତ୍କଳ ଜୟଦେବ ସମ୍ମାନ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ବଟକୃଷ୍ଣ ସାହୁ ଯୋଗ ଦେଇଥିଲେ। ସଭାରେ ବିଭିନ୍ନ ବର୍ଗର 20 ଜଣ ପ୍ରତିଭାଙ୍କୁ ଉତ୍କଳ ଜୟଦେବ ସମ୍ମାନରେ ସମ୍ମାନିତ କରାଯାଇଛି।
ଉତ୍କଳ ଜୟଦେବ ଫାଉଣ୍ଡେସନ ତରଫରୁ ଆଜି ଉତ୍କଳ ଜୟଦେବ ସମ୍ମାନ ଦିଆଗଲା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ। ସେମାନଙ୍କୁ ମୋର ଅନେକ ଅନେକ କୃତଜ୍ଞତା, ବିଶେଷ କରି ଏହାର ପ୍ରତିଷ୍ଠାତା ପ୍ରଦୀପ ବାବୁ।
କୋଣାର୍କ ଲୋକକଳା ମହୋତ୍ସବ 2024 ଅନୁଷ୍ଠିତ। ଆୟୋଜିତ ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର କାର୍ଯ୍ୟକ୍ରମ ଅଧିକାରୀ ତ୍ରିଲୋଚନ ବରାଳ, ଅନ୍ୟତମ ଅତିଥି ଭାବେ ଶିକ୍ଷାବିତ୍ ଶଶଧର ପଣ୍ଡା, ସମାଜସେବୀ ବନ୍ଦନା ହରିଚନ୍ଦନ, ପ୍ରସିଦ୍ଧ ବ୍ୟଙ୍ଗକବି ହାସ୍ୟ କୁମୁଦ ସମ୍ପଦ କୁମାର ରଥ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ଜିଲ୍ଲାର ପ୍ରାୟ 200ରୁ ଅଧିକ କଳାକାର ନୃତ୍ୟ ଗୀତ ପରିବେଷଣ କରିଥିଲେ।
ବିଭିନ୍ନ ପ୍ରକାର ଲୋକକଳା ଅଛି, ଧୁଡ଼ୁକି ଅଛି, ଦଣ୍ଡ ନାଚ ଅଛି, ଘୁମୁରା ନୃତ୍ୟ ଅଛି, ପାଲା ଅଛି, ଦାସକାଠିଆ ଅଛି। ସେଇ କଳାକାରମାନଙ୍କୁ ଯେମିତି ଆଣିକି ଲୋକଲୋଚନରେ ଆମେ ପ୍ରତିଷ୍ଠିତ କରାଇପାରିବୁ, ଏ ଲୋକାର ଏଇଟା ହେଉଛି ଗୋଟେ ସାଧୁ ପ୍ରୟାସ ଜାରି ରଖିଛନ୍ତି।
ଭାଷା, ସାହିତ୍ୟ, କଳା, ସଂସ୍କୃତି ଉପରେ ଯେଉଁମାନେ ଲୁକାୟିତ ଭାବରେ ଅଛନ୍ତି, ତାହାକୁ ସମ୍ମୁଖକୁ ଆଣି ରାଜ୍ୟସ୍ତରୀୟ, ଜାତୀୟ ସ୍ତର ପହଞ୍ଚିବା ତାଙ୍କର ମୁଖ୍ୟ ଲକ୍ଷ୍ୟ। ଏବଂ ସେ ରାଜ୍ୟସ୍ତର ମାନେ ଆଜି 11ତମ ଜିଲ୍ଲା ପୁରୀ କୋଣାର୍କରେ କରୁଛନ୍ତି। 10 ଜିଲ୍ଲା ଯାଇ 11ତମ ଜିଲ୍ଲା, ୟାର ପରବର୍ତ୍ତୀ ଆଗାମୀ ଜିଲ୍ଲା ହେଉଛି ଯାଜପୁର ରଖିଛନ୍ତି।
ଆନନ୍ଦପୁର ଘସିପୁରା ବ୍ଲକ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ସ୍ୱାଗତ ଉତ୍ସବ ଅନୁଷ୍ଠିତ। ରାଜ୍ୟ କଂଗ୍ରେସ ଓବିସି ମୋର୍ଚ୍ଚା ଉପସଭାପତି ଭାବେ ଘସିପୁରା ବ୍ଲକ କଂଗ୍ରେସ ସଭାପତି ସୁବ୍ରତ କୁମାର ଚକ୍ର ମନୋନୀତ ହୋଇଥିଲେ। ତାଙ୍କୁ ବ୍ଲକ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଛି।
ଏ ଗୁରୁ ଦାୟିତ୍ୱ ମୋତେ ଦେଇଥିବାରୁ ଆଗାମୀ ଦିନରେ କଂଗ୍ରେସର ଓବିସି ଶାଖା ଏବଂ କଂଗ୍ରେସ କାର୍ଯ୍ୟକ୍ରମକୁ ସଂଗଠିତ କରି ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବି।
ଦିନିକିଆ ଦେବଗଡ଼ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ମହାମହିମ ରାଜ୍ୟପାଳ ରଘୁବର ଦାସ। ଦେବଗଡ଼ର ଆରାଧ୍ୟ ଦେବୀ ମା ପ୍ରଧାନ ପାଟେଶ୍ୱରୀଙ୍କୁ ଦର୍ଶନ କରିଥିଲେ। ବାରକୋଟ ବ୍ଲକର ଗୁରୁଡୁ ଖମଣସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ଏହାପରେ ବାରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଫଳ ବାଣ୍ଟିଥିଲେ।
शपथ ग्रहण के बाद मैंने तय किया था कि उड़ीसा को जानने समझने और सरकार की योजनाएं आम जनता तक पहुंच रही थी और जनता की क्या समस्या है, ये जानने के लिए मैं शपथ ग्रहण के बाद से ही जिला जिला भ्रमण और आज उड़ीसा का 3 महीने के अंदर 30 जिला।
ନବରଙ୍ଗପୁରର ଆଦି ମହୋତ୍ସବରେ ଦୌଡ଼ିଲେ ଦୂତି ଚାନ୍ଦ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଜନଜାତି ସାଂସ୍କୃତିକ ଓ କ୍ରୀଡ଼ା ମହୋତ୍ସବରେ ଯୋଗ ଦେଇଥିଲେ ଦୌଡ଼ାଣୀ ଦୂତି ଚାନ୍ଦ। କାର୍ଯ୍ୟକ୍ରମରେ ଦୂତିଙ୍କ ସହ ରାଜ୍ୟ ଉପଦେଷ୍ଟା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପ୍ରଦୀପ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତାକାଲି ଜନଜାତି କ୍ରୀଡ଼ା ଓ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ କ୍ରୀଡ଼ା ସାମଗ୍ରୀ, ସାଂସ୍କୃତିକ ପୋଷାକ, ବାଦ୍ୟଯନ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ରହିଛି।
ଆଦିବାସୀ କ୍ରୀଡ଼ା ମହୋତ୍ସବ ଆଜି ପ୍ରଥମ ଦିନରେ ଆଜି ମିନି ମାରାଥନ ଆୟୋଜନ କରାଯାଇଥିଲା। ଏଠିକାର ବିଧାୟକ ମହାଶୟ ଏବଂ ଜିଲ୍ଲାପାଳ ମହାଶୟ, ପ୍ରଦୀପ ଭାଇ, ଅନେକ ଅନ୍ୟାନ୍ୟ ବ୍ୟକ୍ତି ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ଆଉ ପାଖାପାଖି ବହୁ ସଂଖ୍ୟାରେ କ୍ରୀଡ଼ାବିତମାନେ ମଧ୍ୟ ଆସି ଉପସ୍ଥିତ ରହିଥିଲେ।
ଆଦି ମହୋତ୍ସବର ପ୍ରଥମ ସୋପାନରେ ଆଜି ଆଦିରନ୍ ବା ଆଦିବାସୀ ଦୌଡ଼ର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ନବରଙ୍ଗପୁର ସହରର ଏବଂ ଏ ଆଖପାଖ ଅଞ୍ଚଳର ବହୁ ଯୁବକ ଯୁବତୀ ଏଠି ଭାଗ ନେଇଥିଲେ।
ଆଜି ବିଶ୍ୱ ଲାଇନ୍ ଦିବସ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ପାୱାରଗ୍ରିଡ୍ ପକ୍ଷରୁ ଲାଇନମ୍ୟାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପାୱାରଗ୍ରିଡ୍ ବାରିପଦା ଶାଖାର କାର୍ତ୍ତିକ ଚନ୍ଦ୍ର ସୟ ବରିଷ୍ଠ ଡିଜିଏମ୍ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଲାଇନମ୍ୟାନ ଦିବସ ପାଳନ କରୁଛୁ।
ଲାଷ୍ଟ 4 ବର୍ଷ ହେଲା ଆମକୁ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି ଦେଇଛନ୍ତି, କହିଛନ୍ତି ଯେ ଲାଇନମ୍ୟାନ୍ ଦିବସ ଗୋଟେ ପାଳନ କରାଯାଉ। ଲାଇନମ୍ୟାନ୍ ଦିବସର ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ କମ୍ପାନୀ ଆକ୍ଚୁଆଲି ନିରନ୍ତର ଇଲେକ୍ଟ୍ରିକ୍ ସପ୍ଲାଏ କରି ଆସୁଅଛି ଆଉ ସବୁବେଳେ ପ୍ରଚେଷ୍ଟା ରହୁଛି ଯେ 24x7 electricity ଆମ ସର୍ବସାଧାରଣଙ୍କୁ ମିଳୁ।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ କର୍ପୋରେଟ୍ ସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ମୋଟ 21ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ଝାରସୁଗୁଡ଼ା ଓଏସ୍ଏପି ସେକେଣ୍ଡ ବାଟାଲିୟନ ଦଳ ଚାମ୍ପିୟନ ଟ୍ରଫି ହାସଲ କରିଛି। ଭଦ୍ରକ ବ୍ଲକ ଅଧୀନସ୍ଥ ବହୁଦରଡ଼ା ପଞ୍ଚାୟତର ଏକ ନୂତନ ରାସ୍ତା ନିର୍ମାଣ ପାଇଁ ଶୁଭ ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବେଲମଳା ବହୁଦରଡ଼ାର ପ୍ରାୟ 4 କିଲୋମିଟର ବିଶିଷ୍ଟ ରାସ୍ତାର ଶୁଭ ଶିଳାନ୍ୟାସ କରାଯାଇଛି। ଏଥିରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବ୍ଲକ ଉପାଧ୍ୟକ୍ଷ ମୁକୁନ୍ଦ ଦେବ ସାମିଲ ପ୍ରମୁଖ ଯୋଗଦେଇ ରାସ୍ତାର ଶୁଭ ଶିଳାନ୍ୟାସ କରିଛନ୍ତି।
3 କୋଟି 28 ଲକ୍ଷର ଆଜି ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବେଲମଳା NH 16ରୁ ବେଲମଳା ବହୁଦରଡ଼ାକୁ ସଂଯୋଗ କରୁଛି। ଏହା ଆଜି ଶୁଭ ଭିତ୍ତି ପ୍ରସ୍ତର ଦିଆହେଇଛି।
ଆଜି ବିଶ୍ୱ ଓବେସିଟି ଦିବସ। ଏହି ଅବସରରେ All India Association for Advancing Research in Obesity Odisha chapter ତରଫରୁ ଏକ ୱାକାଥନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଚଳିତ ବର୍ଷର ଥିମ୍ ରହିଛି ଟକ୍ ଆବାଉଟ୍ ଓବେସିଟି। ମେଦବହୁଳତା ରୋଗର ନିରାକରଣ ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଇଛି।
ଥିମ୍ ହେଲା "Let us talk about obesity." ତେଣୁ ଆମେ ସମସ୍ତେ ଯଦି ଓବେସିଟି ବିଷୟରେ ଡିସ୍କସନ୍ କରିବା, କେମିତି ଓବେସିଟିକି ଆମେ ପ୍ରିଭେଣ୍ଟ କରିବା, starting from the community, professionals, the administrators, so everybody should be aware of what is obesity and what we should do. ତାହେଲେ ଆମେ ଏଇ ଯେଉଁ ପାଣ୍ଡେମିକ୍ ଚାଲିଛି, ତାକୁ ଆମେ ରକ୍ଷା କରିପାରିବା।
ଆଜି ପାୱାର ସେଫ୍ଟି ସୁରକ୍ଷା ସଚେତନତା ଦିବସ। ମୟୂରଭଞ୍ଜ ଜିଲ୍ଲା ଉଦଳା ଟାଟା ପାୱାର ବିଭାଗ ପକ୍ଷରୁ ଏକ ସଚେତନତା ରାଲି ବଜାର ପରିକ୍ରମା କରିଛି। ଲାଇନମ୍ୟାନ୍ମାନେ କିଭଳି ନିଜକୁ ସୁରକ୍ଷିତ ରଖି କାର୍ଯ୍ୟ କରିବେ, ସେ ନେଇ ଆଲୋଚନା ହୋଇଛି।
ଆଜି 53 National Safety Day celebration with ଆମର ଲାଇନମ୍ୟାନ୍ ଦିବସ ଦୁଇଟାକ ଆମେ ଏକାଥରକେ ଆଜି ସେଲିବ୍ରେସନ୍ ଏଠି କରୁଛୁ।
ସୁରକ୍ଷା ଦିବସ ପାଳନ କରାହେଉଛି। ଆମ ଲାଇନମ୍ୟାନ୍ ଡେ ସୁରକ୍ଷା ଦିବସ ରୂପେ ପାଳନ କରାହେଉଛି ମାର୍ଚ୍ଚ 4କୁ। ତ ଏହି ଦିବସରେ ଆମେ ସମସ୍ତେ ପ୍ରତିଶ୍ରୁତି ନେଉଛୁ ଯେ ଆମେ ଯେତେବେଳେ କାମ କରିବୁ ତ ସୁରକ୍ଷା ଭାବେ କାମ କରିବୁ।
ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷକ ମହାପଞ୍ଚାୟତ ଅନୁଷ୍ଠିତ। ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବନ୍ତଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ମହାପଞ୍ଚାୟତ ଆରମ୍ଭ ହୋଇଥିଲା। ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଯୁକ୍ତ ଆଇନ ସଂସଦରେ ପ୍ରଣୟନ କରିବା, ଚାଷୀ ଆତ୍ମହତ୍ୟା ରୋକିବା, ଅତ୍ୟାବଶ୍ୟକୀୟ ସାମଗ୍ରୀ, କୃଷି ଯନ୍ତ୍ରପାତି ଓ କୃଷି ଉପକରଣ ଉପରୁ ଜିଏସ୍ଟି ପ୍ରତ୍ୟାହାର ଆଦି ଦାବି ଉପସ୍ଥାପନ କରାଯାଇଛି। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଚାଷୀମାନଙ୍କ ଉପରେ ଅତ୍ୟାଚାର କରୁଛି, ତାଙ୍କ ଦାବି ତ ପୂରଣ କରୁନାହାନ୍ତି, ଅପରନ୍ତୁ ତାଙ୍କୁ ଗୋଟେଇକି ପିଟୁଛନ୍ତି ଏବଂ 2 ଜଣଙ୍କୁ ମାରିଲେଣି। ତେଣୁ ୟା ବିରୁଦ୍ଧରେ ସମଗ୍ର ଦେଶବ୍ୟାପୀ ଆମର ହେଉଛି ଏ ଆନ୍ଦୋଳନ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିକଟ ପୋଚିଲିମା ଛକ ପ୍ରେମସାଇ ଗାର୍ଡେନରେ ସାଇନାଥଙ୍କ ନୂତନ ଭବ୍ୟ ମନ୍ଦିର ସାଇ ସୁନ୍ଦର ଧାମର ପ୍ରତିଷ୍ଠା ଉତ୍ସବ 5 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ପ୍ରଥମ ଦିନରେ ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ କଳସ ଯାତ୍ରାରେ ସାମିଲ ହୋଇଥିଲେ।
ସାଇ ସୁନ୍ଦର ଧାମର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇ ଜଳଯାତ୍ରା ସମାପିତ ହୋଇଛି। ଏଇଥିରେ ଆଖପାଖର ପ୍ରାୟ 10ରୁ 15 ଖଣ୍ଡ ଗାଁର ମହିଳାମାନେ ଆଜି ଯୋଗ ଦେଇଥିଲେ ଏବଂ ଏହା 5 ଦିନ ବ୍ୟାପୀ ଚାଲୁ ରହିବ। ପ୍ରତ୍ୟେକ ଦିନ ଅନ୍ନଯଜ୍ଞ, ଜ୍ଞାନ ଯଜ୍ଞ, ଘୃତ ଯଜ୍ଞ, ଗୀତା ଯଜ୍ଞ ଏବଂ ରାମଚରିତ ମାନସ, ହନୁମାନ ଚାଳିଶା, ଏହିପରି ବହୁବିଧ ଯଜ୍ଞର ଆୟୋଜନ କରାଯାଇଛି।
ପାରାଦୀପ ଷଣ୍ଢକୁଦ ବସ୍ତିରେ ବିଜେପିର ମିଶ୍ରଣ ପର୍ବ। ଗତକାଲି ସନ୍ଧ୍ୟାରେ ପାରାଦୀପର ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଜେପିରେ ନୂତନ ଭାବେ ଯୋଗ ଦେଇଥିବା କର୍ମକର୍ତ୍ତାଙ୍କୁ ଉତ୍ତରୀୟ ଓ ଟୋପି ପିନ୍ଧାଇ ସମ୍ବର୍ଦ୍ଧିତ କରାଯାଇଛି।
ପାରାଦୀପରେ ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ ଯେ ବିକଳ୍ପ ଭାବେ ଲୋକମାନେ ବାଛି ସାରିଛନ୍ତି। ସେଥିପାଇଁ ଆଜି ଷଣ୍ଢକୁଦରେ ଶତାଧିକ ଲୋକ ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଲୋକମାନେ ଆଜି ମନ ବଳେଇଛନ୍ତି, ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଇଛନ୍ତି। ଆମର ପ୍ରିୟ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଭରସା କରିଛନ୍ତି।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଗସ୍ତ କରିବେ। 19,600 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 12 ପ୍ଲାଟୁନ୍ ପୋଲିସ ଫୋର୍ସ। କେଉଁ ଉଦ୍ଦେଶ୍ୟରେ ପୁରୀ ଶ୍ରୀମନ୍ଦିରରେ ପଶିଥିଲେ ବାଂଲାଦେଶୀ ଅଣହିନ୍ଦୁ? ପ୍ରବେଶର କାରଣ ଖୋଜିବାକୁ ଚାଲିଛି ପୁଙ୍ଖାନୁପୁଙ୍ଖ ତଦନ୍ତ। ଶ୍ରୀମନ୍ଦିରକୁ ଗତକାଲି ପ୍ରବେଶ କରିଥିଲେ 4 ଅଣହିନ୍ଦୁ, ବାହାରେ ଥିଲେ ଆଉ 4 ଜଣ। ଏହି ସମସ୍ତ 8 ଜଣଙ୍କ ପାସପୋର୍ଟ ଓ ଭିସାକୁ ଯାଞ୍ଚ କରାଯାଉଥିବା କହିଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର।
ବର୍ତ୍ତମାନ ଦୁଇ ତିନିଟା ଦିଗରେ ତାକୁ ଏନକ୍ୱାରି କରୁଛୁ। ପ୍ରଥମତଃ ହେଲା ଯେ ପାସପୋର୍ଟ ଗୁଡ଼ାକର ଜେନୁଇନନେସ୍ ବା ଅଥେଣ୍ଟିସିଟି।
ଦ୍ୱିତୀୟ ହେଲା ସେମାନେ କେଉଁ ପର୍ପଜ୍ ଅଫ୍ there visit, ସେମାନେ ଓଡ଼ିଶାକୁ ଆସିଥିଲେ ଏବଂ ଆଉ କେଉଁ କେଉଁ ଜାଗାକୁ ଯାଇଥିଲେ, ଆଉ କେଉଁ କେଉଁ ଜାଗାରେ ସେମାନେ ଭିଜିଟ୍ କରିଛନ୍ତି, ସେମାନେ ଆଗରୁ କେବେ ଭାରତକୁ ଆସିଥିଲେ କି ନାହିଁ, ଏସବୁ ଜିନିଷ ଆମେ ବର୍ତ୍ତମାନ ଏନକ୍ୱାରି କରୁଛୁ। କିଛି ଗୋଟେ ଯଦି ମେକାନିଜମ୍ ଆମେ କରିପାରିବୁ ଯାହାର ପୁନରାବୃତ୍ତି ଏହାର ନ ହୁଏ, ସାଇନେଜେସ୍ ଲଗାଇବା, ଆହୁରି ଟିକେ ସଚେତନତା ବଢ଼ାଇବା, ଏସବୁ ଦିଗରେ ମଧ୍ୟ ଆମେ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ସହିତ ମଧ୍ୟ ସମ୍ପର୍କ କରିବୁ। ମୁଁ ଭାବୁଛି ଯେ ଆହୁରି ଟିକେ ଆମେ ତାକୁ
ସରିଲା ମାଟ୍ରିକ ପରୀକ୍ଷା। ଫେବୃଆରୀ 20ରୁ ଆରମ୍ଭ ହୋଇଥିବା ପରୀକ୍ଷା ଆଜି ଶେଷ ହେଉଛି। ଶେଷ ଦିନରେ ପରୀକ୍ଷାର୍ଥୀ ସାମାଜିକ ବିଜ୍ଞାନ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ 5,62,479 ପରୀକ୍ଷାର୍ଥୀ 3047 କେନ୍ଦ୍ରରେ ପରୀକ୍ଷା ଦେଇଥିଲେ।
ତାପରେ ତ ଆମେ ଯିବୁ, ଆମକୁ କୋଚିଂ ଫୋଚିଂ କ'ଣ ମାନେ ପୂର୍ବ ପ୍ରସ୍ତୁତି ପାଇଁ କଲେଜ ଯିବା ପୂର୍ବରୁ।
ଗଲେ ସମର କୋର୍ସ କରିବୁ, ତାପରେ କୋଚିଂ ଫୋଚିଂ ନେବୁ, ତାପରେ ମୁଁ ଆର୍ଟ୍ସ ପଢ଼ିବି।
ଆର୍ଟ୍ସ ପଢ଼ି କ'ଣ କରିବା ଲକ୍ଷ୍ୟ?
IPS।
IPS ହବ?
ITI କରିବାର ଅଛି।
ITI କରିବାର
ଆଜ୍ଞା, ସେ ଲାଇନରେ ଟିକେ ଇଣ୍ଟରେଷ୍ଟ ଲାଗୁଛି।
ନିପାତ ହେବେ ନକ୍ସଲ, 2 ବର୍ଷରେ ମାଓ ମୁକ୍ତ ହେବ ଓଡ଼ିଶା। ଏବେ ଶେଷ ନିଶ୍ୱାସ ନେଉଛି ନକ୍ସଲଙ୍କ ଗତିବିଧି। ଏଥିପାଇଁ ବଡ଼ ଯୋଜନା ଚାଲିଛି। ବିଏସ୍ଏଫ୍ ଓ ରାଜ୍ୟ ସରକାର ମିଳିତ ଭାବରେ ନକ୍ସଲ ବିରୋଧୀ ଅପରେସନକୁ ଜୋରଦାର କରୁଛନ୍ତି। ମାଲକାନଗିରିରେ ଅସହ୍ୟ ଗରମ, ଦିନକୁ ଦିନ ବଢ଼ୁଛି ତାପମାତ୍ରା। ଗତ 3 ଦିନ ଧରି ଜିଲ୍ଲାର ତାପମାତ୍ରା ପାଖାପାଖି 37 ଡିଗ୍ରୀ ରେକର୍ଡ ହୋଇଛି। ଆଗକୁ ତାତି ଆହୁରି ବଢ଼ିବା ସମ୍ଭାବନା ରହିଛି। ପ୍ରବଳ ଖରା ଓ ଗରମରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରାର ପ୍ରକୋପ ପାଇଁ ମଧ୍ୟାହ୍ନ ସମୟରେ ରାସ୍ତାଘାଟ ଜନଶୂନ୍ୟ ରହୁଛି। ଗରମରୁ ତ୍ରାହି ପାଇବାକୁ ଲୋକେ ଥଣ୍ଡା ପାନୀୟ କିମ୍ବା ପଇଡ଼ ଦୋକାନରେ ଭିଡ଼ ଜମାଉଛନ୍ତି।
ମାଲକାନଗିରିର ଏବେଠୁ ଯେଉଁଭଳିଆ ଖରା, ଯେଉଁଭଳିଆ ଗରମ ହେଲାଣି, ମାନେ ଅସହ୍ୟ ଗରମରୁ ମାଲକାନଗିରି ଲୋକମାନେ ଏବେଠୁ 10ଟା 11ଟା ପରେ ଆଉ ବାହାରକୁ ବାହାରି ହେଉନି। ଏ ପ୍ରତି ଟିକେ ଜିଲ୍ଲା ପ୍ରଶାସନ ଟିକେ ଯଦି ଦୃଷ୍ଟି ଆକର୍ଷଣ କରିବେ, କିଛି ଜଳଛତ୍ର ମେଡ଼ିକାଲରେ ହେଉ କିମ୍ବା ବସଷ୍ଟାଣ୍ଡରେ ହେଉ କିମ୍ବା ଯେଉଁଠି ଲୋକ ଗହଳିପୂର୍ଣ୍ଣ ଜାଗାରେ ଟିକେ ଜଳଛତ୍ର ଖୋଲିଲେ ଟିକେ ଲୋକମାନଙ୍କର ସୁବିଧା ହେଇପାରିବ।
ଟ୍ୟୁବୱେଲ୍ ପୋଖରୀ ଯେଉଁ ସବୁ ଅଛି, ଟ୍ୟୁବୱେଲ୍ ଗୁଡ଼ାକ ତାକୁ ମରାମତି କରିବା କଥା ଏବଂ ପାନୀୟ ଜଳର ବ୍ୟବସ୍ଥା କରିବା କଥା। ଯେଉଁଟା ଅଚଳ ହୋଇଯାଇଛି ତାକୁ ମଧ୍ୟ ରିପେୟାର କରିବା କଥା। ତୁରନ୍ତ ସେସବୁ ବ୍ୟବସ୍ଥା କରନ୍ତୁ, ନଚେତ୍ ଏ ଅଞ୍ଚଳର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବ, ଜିଲ୍ଲାବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ଜଳଛତ୍ର ବ୍ୟବସ୍ଥା କରାହେଇଛି ଆଉ ପ୍ରାୟ ଗୋଟେ 15ଟି ଖଣ୍ଡେ ଆମେ ଜଳଛତ୍ର ବିଭିନ୍ନ ଜାଗାରେ, ଏ ମ୍ୟୁନିସିପାଲିଟିର ବିଭିନ୍ନ ଜାଗାରେ ଆମେ ତାକୁ ରଖିବୁ। ଯେଉଁଠି ମଧ୍ୟ ପାଣିର ଅସୁବିଧା ଅଛି ଯେଉଁ ୱାର୍ଡ଼ରେ, ତା ପାଇଁ ମଧ୍ୟ ଆମେ PHD ବାଲା ସହିତ ବି କଥାବାର୍ତ୍ତା କରିଛୁ, ସେଠି ଜଳ ଯୋଗାଇବାର ବ୍ୟବସ୍ଥା ମଧ୍ୟ କରିବୁ। ଏସବୁ ଆମେ ବ୍ୟବସ୍ଥା କରିଛୁ।